ଦେଖୁନୁ ଚାଟା କେମିତି କରିଛି, ଗୋଟେ ପିଇଲା ଭଳିଆ ଚା। ଷ୍ଟ୍ରାଇକ୍ କରିବାକୁ ଯାଇଥିଲା 3 ଦିନ ଯେ ଆସିକି ପହଞ୍ଚିଲା। ହଁ, 3 ଦିନ ଭିତରେ ଚା କରିବାଟା ବି ଭୁଲିଗଲାଣି। ହେଇ ଗୋଟେ ଫୋନ୍ ଆଇଲା। ହଁ ବୁବୁ, କ'ଣ ହେଲା? ଇରେ ବାବା, ନାଇଁ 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 ନାଇଁ, ସିଏ ବର୍ତ୍ତମାନ ଆଜି ବା ମୋ ସ୍ତ୍ରୀ ଆସିକି ଘରେ ପହଞ୍ଚି। ତୁ ଆଜି ଜମା ସେ କଥା କହନି, ବୁଝିପାରିଲୁ? ନାଇଁ ନାଇଁ ନାଇଁ, ଦେଖିବା କେଉଁଦିନ ଗୋଟେ କ'ଣ ଗୋଟେ କରିବା ଆଉ ହେଲା। ହଁ, ଆଜି ଜମା କଥା କହନି ମୁଁ।
ଏଇଠି ଶୁଭୁଛି?
ଏଇ ରଖ ରଖ, ଭୁବନ ରଖ। ହୁଁ, କ'ଣ ହେଲା?
ଏ ମଶା ଭାରି ଜୋରେ ହଉଛନ୍ତି।
ଏ ଲାଗିଯିବା ସେଇଠି।
ସେଠି ତ ପ୍ରବଳ ମଶା ହଉଥିଲେ ଭୁବନେଶ୍ୱରରେ, ଏଠି ଆହୁରି ମଶା। ମୁଁ ସେଇଥିପାଇଁ ଏଠି ବୁଲେଇ ଦେଲେ ସେ ଧୂଆଁଟା।
ଅଣ୍ଡା ଖୋଳ ସିନା ଆଣିଥିଲେ ମଶା ପଳେଇବେ, ସେଥିରେ କ'ଣ ଯିବେ?
ମଲା, ଆମେ ଯୋଉ ଷ୍ଟ୍ରାଇକରେ ବସିଥିଲୁ, ସେଠି ଅଣ୍ଡା ଖୋଳ ଅଛି ନା ମଶା ଧୂଆଁ ଅଛି?
କିଛି ନାହିଁ ନା, ବହୁତ ଲୋକ ନା ସେଠି।
ଲୋକ ଛି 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 ଛି। ଯା ଯା ଯା, ସଉଦା ଆଣିବ ଯା। ମୁଁ କେତେ ଦିନ ହେଲାଣି ଘରେ ଖାଇନି, ଷ୍ଟ୍ରାଇକରୁ ଆଇଛି, ଘରେ ଟିକେ ଆଜି ଭଲ କି ଅଣ୍ଡା ଝୋଳ କରିବା।
କ'ଣ ହେଲା? ତମେ ଯୋଉଦିନ ଗଲ ପା ସେଇଦିନ ବେଗ ପରିବା ଆଣି ଘରେ ଥୋଇକି ଯାଇଥିଲି।
କ'ଣ ମୁଁ ଗଲେଣି ଆସିକିରି ଗୋଟେ ହପ୍ତା ହବ, ଆଁ ସେଇ ପରିବା ଥାନ୍ତା? ତମେ ତ ତାକୁ ସବୁ ନିଜେ ଖାଇଯାଇଛ, ଆଉ ଦିଟା ବାଇଗଣ ପଡ଼ିଛି ଶୁଖିକିରି ସିଏ ଦେଖାଯାଉଛି ବରୁଗୁଡ଼ି ଭଳିଆ। ଆଁ? ଖାଲି ଘନ ଘନ କହିଦଉଛ କ'ଣ ନା ମୁଁ ପରିବା ଆଣିଥିଲି, ମୁଁ ପରିବା ଆଣିଥିଲି।
ହଉ ଛାଡ଼, ମୁଁ ପରିବା ଆଣିବି ଯେ, କ'ଣ ତମ କଥା ସବୁ ଟିକେ ହେଲା ନା ହେଲାନି?
କିଛି ନାହିଁ, ସରକାର ତ ବର୍ତ୍ତମାନ ସେପଟରେ ବ୍ୟସ୍ତ ଅଛନ୍ତି, ତାଙ୍କର ଯୋଉ ଚାଲିଛି ଇଲେକ୍ସନ।
ଆଚ୍ଛା ଆଚ୍ଛା।
ଆଉ ତାପରେ ଆମକୁ ସେ କହିଛନ୍ତି ଗୋଟେ କମିଟି କରାହେଇଛି, ସେଇ କମିଟି ବିଚାର କରିକିରି ଯେ କାମକୁ ଆଗକୁ ନବ। ବର୍ତ୍ତମାନ ପରୀକ୍ଷା ଟାଇମ, ପଢାପଢି ଟାଇମ ପିଲାମାନଙ୍କ, ସେଥିପାଇଁ ଆମକୁ ଇସ୍ତାହାର କରିବାକୁ ପଡ଼ିଲା।
ଆଚ୍ଛା ଆଚ୍ଛା।
ଆମ ସେକ୍ରେଟାରୀ ବହୁତ ଷ୍ଟ୍ରଙ୍ଗଲି କଥାବାର୍ତ୍ତା କରିଛନ୍ତି।
ନାଇଁ ନାଇଁ, ମୋ କହିବା କଥା କ'ଣ କି, ଦରମାଟା ଟିକେ ବଢିଗଲେ ଲୋନ୍ ଫୋନ୍ ଟିକେ ସୁଝାସୁଝି ହେଇଯାନ୍ତା, ମନଟା ଟିକେ।
ଖାଲି ତ ତମେ ମୋରି ଦରମାକୁ ଅନେଇଥିବ, ଆଉ ଦରମା ବଢିଗଲେ ନିଜର ଟଙ୍କାଟା ରୋଜଗାର ନାହିଁ, ଏଁ? ଦରମା ବଢିଗଲେ ଲୋନ୍ ଫୋନ୍ ହବ। ଯା, ଯା, ସଉଦା ନେଇକିରି ଆସ।
କଣ କରିବି? ଗାଈ ତ ଯୋଡ଼େ କରିଥିଲି ଯେ ଦେଖିଲ କି ଭଳିଆ ଅବସ୍ଥା।
ସେ କାମ ନୁହଁ, ଦରମା ଥରେ ବଢିଗଲେ ଇଏ କେତେ ଗାଈ ତା ଭିତରେ ପଳେଇବେ। ତାପରେ ଆମର କୋଉ ପାଠ ପଢିବାକୁ ପଡୁଛି? ଆଁ? ପିଲାଙ୍କୁ ଯେତିକି କଷ୍ଟ କରିକି ଆମେ ପାଠ ପଢଉଥିଲୁ, ଏବେ କୋଭିଡ ପରେ ପିଲା ଆଉ ରାଜି ନାହାନ୍ତି ପଢିବା ପାଇଁ। ପିଲା ଖାଲି କହୁଛନ୍ତି ତମେ କ ବ ଚ କରିକିରି ଯଦି ଟିକେ ପରୀକ୍ଷାଟା ଏମିତି ଅନଲାଇନ ରହନ୍ତା ଆହୁରି ସୁବିଧା ହୁଅନ୍ତା। ତମେ ଗଲ ସଉଦା ଆଣିବ ତମେ ସେ
ମୁଁ ଯିବି ଯେ, ଏଇ ଯୋଉ ସୁସା ନୁହଁ କି ଆମର ଯିଏ ଟ୍ୟୁସନ ହେବାକୁ ଆଉଛି,
ସେ ଟ୍ୟୁସନ ପିଲା ଆସୁନାହାନ୍ତି କି ଆଉ?
ସବୁଦିନ ଆଉଛି, ମାନେ ତା ବୋପା ତା ସାଙ୍ଗରେ 3 ଦିନ ହେଲା ଆସିକି ଫେରିଗଲାଣି।
କାହିଁକି?
ସିଏ ପୁରା ରାଗିକି ରହିଛି। ମୁଁ କହିଲି କିଛି ନାହିଁ, ମ୍ୟାଡ଼ାମ ଯାଇଛନ୍ତି ଆସିବେ, କ'ଣ ଟ୍ୟୁସନ 3 ଦିନ କ'ଣ ଏମିତି ବନ୍ଦ ହୁଏ?
ମଲା, ତା ବାପାକୁ ଆସିଲେ ମୁଁ ସେ ଗଦ ଶୁଙ୍ଗେଇ ଦେବିନି, ସିଏ କ'ଣ କହିବ? ତାର ଅଲଗା କୋଉ ଟ୍ୟୁସନ ଦେଖୁନାହାନ୍ତି। ମୁଁ ତ ଏକୁଟିଆ ଇଂଲିଶ ପଢେଇବି, ମାଥମେଟିକ୍ସ ପଢେଇବି, ଓଡ଼ିଆ ପଢେଇବି, ହିଷ୍ଟ୍ରି ଜୋଗ୍ରାଫି ପଢେଇବି।
ନାଇଁ ନାଇଁ, ତମେ ଭଲ ପଢଉଛ ବୋଲି ପିଲା ସବୁ ଆଉଛନ୍ତି
ସେ ଗଣେଶ ସାଙ୍ଗରେ ଖେଳ ହଉଛି, ତାର ଜୀବନ ଅଛି।
ହଉ।
ତା ସାଙ୍ଗରେ ଖେଳୁଛୁ, ପାଠ ସାଠ ତ କିଛି ଟଙ୍କାଟା କର ନାହିଁ।
ମୁଁ ଯାଉଛି ନେଇକି ଆସେ ପରିବା। ହଉ ହଉ।
ପୁଣି କଥାଟା କରୁଛୁ ଆଉ ପୁଣି ଓଲା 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 ଓଲା, ଦିଦି ଆଇଲେଣି।
ହଁ, ଆସ।
ଓଲା ଓଲା ଓଲା, ଆଠ ସାଠ ଟଙ୍କାଟା କର ନାହିଁ।
ସୁଶାନ୍ତ।
ଗୋଟା ଧନ୍ଦା ନାଗିଛି।
ହଁ, ଆୟୁଷ୍ମାନ ଭବ। ଯା। ସାଇକେଲ ଏଠି କ'ଣ ଉପରକୁ ଆଣୁଛି?
ଏଠି ରହିବ।
ତାହେଲେ ଆପଣ ଯାଆନ୍ତୁ, ସିଏ ତ ପାଠ ପଢିବ, ଏଠି କାଇଁ ଆପଣ ଆଉ ଏଇଠିକି ଆସନ୍ତୁ।
ନାଇଁ ନାଇଁ, ମୁଁ ଟିକେ ହିସାବ କରିବି ନା।
ଦିଦି, ଆଉ 2-4 ଦିନ ରହିଲେନି।
ରହିଥାନ୍ତେ ରେ, ଆମକୁ ତ ସରକାର ଉଠେଇଦେଲେ, ନହେଲେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୋଉ ସୁବିଧା, ଏପଟରେ ଆମେ ସାଦା ଦିଦି, ସେପଟରେ ଅଙ୍ଗନବାଡ଼ି ଦିଦି, ତା ସେପଟକୁ ଆଶା କର୍ମୀ, ତା ସେପଟକୁ କୃଷି କର୍ମୀ, କେତେ ପ୍ରକାର କର୍ମୀ, କି ସୁବିଧା ସେଠି। ସାଇକେଲ ବେଲ୍ଟ ଆପଣ କ'ଣ ପାଇଁ ମାରୁଛନ୍ତି?
ମୁଁ କ୍ଷୀରବାଲା, କ'ଣ ପାଇଁ ମାରୁଛି? ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି।
କୋଉ କଥା?
ଆପଣଙ୍କର ଗୋଟେ କାଣ୍ଡ ଜ୍ଞାନ ଏସବୁ ଅଛି କି ନାହିଁ?
ମାନେ କାଣ୍ଡ ଜ୍ଞାନ ଅଛି ମାନେ କ'ଣ? କାଣ୍ଡ ଜ୍ଞାନ ମୋର ଅଭାବ ହେଇଛି କି?
ଗୋଟେ ପିଲା ନଷ୍ଟ ହେଇଗଲା।
ମଲା, ଓଡ଼ିଶା ସାରା ପିଲା ନଷ୍ଟ ହେଇଗଲେ କିଛି ହେଲାନି, ତମ ପିଲା ଏମିତି ନଷ୍ଟ ହେଇ। ସୁସା, ତୁ କ'ଣ କରୁଛୁ କିରେ?
ନା ଦିଦି, ମୁଁ
ଏ ଇଏ ତ ବାପା କଣ ବିଛୁଆତି ମାରିଛି ନା କଣ?
ଆମ ସେ ଷ୍ଟାଣ୍ଡ ମାରୁଥିଲି, ଗଳି ପଇଲା।
ଏ ଇଏ କ'ଣ? ମୋ ଚେୟାରକୁ ନେଇ ପଳେଇବ ନା କ'ଣ?
ନାଇଁ ନାଇଁ, ମୋ କହିବା କଥା, ଆପଣ ବସନ୍ତୁ। ଆପଣ ଯାଇଛନ୍ତି ଷ୍ଟ୍ରାଇକରେ?
ହଁ।
ଆଁ?
ମୁଁ କ'ଣ ଏକୁଟିଆ ଯାଇଥିଲି?
ଆପଣ ଯାଇଛନ୍ତି, ଛୁଆ ପାଠ ପଢିବେ କେମିତି?
ଛୁଆ ପଢେ।
କଣ ବର୍ଷ ସାରା ପଢିବେ?
ବାପାଙ୍କ ମୁହଁରେ ଜବାବ
ସେଠି ସେ ଗଣେଶ ସାଙ୍ଗରେ ପଡ଼ିକି ସେ ଟୋକା ସାଙ୍ଗରେ ଯୋଉ ହୁର୍ଦା ପୁଅ ନଷ୍ଟ ଗଲାବେଳକୁ ତାସ ଖେଳୁଛି, ତାସ ଖେଳୁଛି।
ନଷ୍ଟ ମୂଳରୁ। କାନ୍ଦନା, କାନ୍ଦନା।
ମରି ମା ପେଟରୁ ମଲୁନୁ, ମା ପେଟରୁ ମଲୁନୁ।
କାଇଁ, ହେଇ ଏଠିକା।
ପେଟରୁ ମଲୁନୁ।
ସ୍କୁଲରେ ସବୁ ପିଲା ଆଇଛନ୍ତି, ବାପା ମାଇଲେ।
ଦାଢି ଯାଇକି ସେଲୁନରେ ଦାଢି ମାରୁଛି।
ଓହୋ, ମତେ କାଇଁ ମାରୁଛୁ?
କୋଉ ବୟସ ତୋର?
ଦାଢି ତାର ଉଠୁଛି।
ମା ପେଟରୁ ମଲୁନୁ।
ବସନ୍ତୁ, ବସନ୍ତୁ।
ବସନ୍ତୁ। ଆପଣ ହଉଛନ୍ତି ଏକ ନମ୍ବର ମାନେ ଇଏ।
କାହାକୁ କଣ କହୁଛନ୍ତି?
କାହାକୁ ଏତେ ଆଉ କଣ ଏ କଥାଟା କରନ୍ତୁନି।
ଏଇ, ସେମିତି କହିପାରିବେନି।
ଆଁ?
ବୁଝିଲା?
ଆପଣ ତ ମାସକୁ ମାସ ଦରମା ନେଇଯାଉଛନ୍ତି।
ହଁ।
ଆଁ? ସ୍କୁଲରେ ଦରମା ସରକାର ଦେବେ। ମୋ ଛୁଆଠୁ ଟିଉସନ ପଇସା।
ମୁଁ କଣ ତମକୁ ବାଧ୍ୟ କରୁଛି ଟ୍ୟୁସନ ଆସ ବୋଲିକିରି?
ତାକୁ ପଚାରିଲି।
ତମ ଛୁଆର ପାଠ ହଉନି ବୋଲି ତମେ କହିଲ, ଦିଦି ଦିଦି ଦିଦି, ଆକୁ ଟିକେ ପଢେଇ ଦେଲେ ସହଜରେ ହବାର ସାଦି।
ମା ପେଟରୁ ମଲୁନୁ।
କାହିଁକି ବା?
ଆଁ? ଏଇ ମୁଁ ପଚାରୁଛି ପୃଥିବୀ କୋଉଠି, କହୁଛି ଭୂଗୋଳ ବହିରେ ପାଠ ପଢୁଛି।
କାହିଁ ତାକୁ ମୋ ଆଗରେ ସିଆଡେ ମାରିଲେ?
କୋଉଠି ପୃଥିବୀ? ଆପଣ ତାକୁ ପାଠ ପଢୁଛନ୍ତି, ତାର ଏପର୍ଯ୍ୟନ୍ତ ପୃଥିବୀ କୋଉଠି ଜାଣିନି।
ପୃଥିବୀ କୋଉଠି ଦିଦି କହିଲେ? ପୃଥିବୀ ତ ବହି ଭିତରେ।
ହେ,
ଦେଖିଲ କଣ ତାକୁ କହିବାକୁ?
ଆଉ ପୃଥିବୀଟା ବହି ଭିତରେ ନାହିଁ?
ଏଇଟା ପୃଥିବୀଟା ବହି ଭିତରେ ହେଲେ ଆମେ ରହୁଛୁ କୋଉଠି? ଆମେ ରହୁଛେ କୋଉଠି?
ମାଟି ଉପରେ।
ମାଟି ହାଣ୍ଡି ଉପରେ ରହୁଛେ ନା।
ମାଟି ଉପରେ କଣ ସେ ଭୁଲ କରିଛି?
ମା ପେଟରୁ ମଲୁନୁ।
ଆଉ ଆପଣ କାହାକୁ କଣ କହୁଛନ୍ତି?
କଥା। ଆଁ? ଆପଣ ଗୋଟେ ପାଠ ପଢିବା କଥା, ପଳେଇଛନ୍ତି ଷ୍ଟ୍ରାଇକରେ।
ଏଇ।
କଣ ଆପଣ ଯଦି ଏତେ ଷ୍ଟ୍ରାଇକ୍ କରିବା କଥା, ମାସକୁ ମାସ ଟ୍ୟୁସନ ପଇସା ନେଇଯାଉଛନ୍ତି, ପୁଣି ମଝିରେ ମଝିରେ କହିବେ ଆଉ ଇଏ ଧନଞ୍ଜୟ ବାବୁ ଆଉ କୋଶଳା ବିଡ଼ାଇ ଦେବେ, ଆଉ ଇଏ ଧନିଆ ବିଡ଼ାଇ ଦେବେ।
ଏଇ।
ସିଏ ତ ଚାଲିଛି।
କାହାକୁ କଣ କହୁଛନ୍ତି? ସେଇଟା ଶ୍ରଦ୍ଧାରେ ଆପଣ ଦିଅନ୍ତି, ଏମିତି କଣ କହୁଛନ୍ତି? ଯଦି ଏମିତି କଥା, ଯେତିକି କୋଶଳା ଦେଇଛନ୍ତି, ଆମର ତ ଦରମା ବଢିବ, ଆପଣ ନେଇଯିବେ ଟଙ୍କା 500।
ଆଚ୍ଛା, ଏପର୍ଯ୍ୟନ୍ତ ତାର ହେଲା ନାହିଁ, ମାନେ ABCD, ମୁଁ କହିଲି ଜେଡ୍ ଯାଏଁ ଡାକେ, ଡାକିଲୁ, ଏଇ ଡାକ।
କେମିତି ସେ ଡାକିବ?
ଡାକୁନୁ, ଡାକେ, ମୁଁ ଶୁଣିବି।
A B C D E H I J.
ଇ ପରେ ଏଫ ନା, ଇ ପରେ ଏଫ।
ହଁ, ଏଫ ଆର ମାସକୁ କହିବୁ। ମା ପେଟରୁ ମଲୁନୁ।
ସେଇଟା ମୁଁ କଣ ଆଗରୁ କୁହେନି କି? ଦିଦି ଖାଲି ପଳେଇଥିଲେ ବୋଲି ଏଫଟା ଭୁଲି ଯାଇଛି।
ଓ ଦିଦି ଥିଲା, ଏଫଟା ଜଏଣ୍ଟ କରିଦେଇଥାନ୍ତା।
ଘଣ୍ଟା ଘଣ୍ଟା ତାକୁ ଯୋଡ଼ିବାକୁ ପଡିକି ମନେ ପକେଇବାକୁ ପଡୁଛି ନା ପିଲାମାନଙ୍କୁ, ନହେଲେ।
ଗାଲିଲିଓ କିଏ?
ଗାଲିଲିଓ, ଆମ ଗାଁ ତ ଗାଲିଲିଓ କେହି ନାହାନ୍ତି।
ଦେଖିଲ?
ଆମ କ୍ଲାସ ତ କେହି ନାହାନ୍ତି ଦିଦି।
ମା ପେଟରୁ ମଲୁନୁ।
କାହିଁ ଏତେ କଥା ଆପଣ କହୁଛନ୍ତି?
କଥା ଆପଣଙ୍କ ଯୋଉ କଥାବାର୍ତ୍ତା, ସେ ଶିକିଳିଆ କଥାବାର୍ତ୍ତା ଆପଣ କରିବେନି।
କାହାକୁ କହୁଛନ୍ତି?
ବୁଝିପାରିଲେ? ନାଇଁ, ମୁଁ ତମକୁ କହୁଛି, କଣ ପାଇଁ ଛୁଆ ଗୁଡ଼ା ନଷ୍ଟ ହେଇଗଲେଣି। ଆପଣ ଷ୍ଟ୍ରାଇକ୍ ଗଲେ ଠିକ ଅଛି, ଆଉ ଗୋଟେ କାହାକୁ ଖଞ୍ଜିଲେନି। ସେ 4 ଦିନ ପାଠ ପଢିନି, 4 ଦିନ।
ପାଠ ନ ପଢିବା ଉଚିତ। ଆମେ ତ ସରକାରଙ୍କୁ ସେଇ କଥା କହୁଛୁ, ଯଦି ଆମକୁ ଦରମା ଠିକରେ ନ ଦବ, ଆମେ ପାଠ ପଢେଇବୁନୁ, ପିଲାମାନେ ସବୁ ଗଜମ।
କାହିଁକି? ଖାଲି ଏଠି ବଇଦା, ମୁଁ ଖାଲି କ୍ଷୀରଟା ଘଟି ଦେଇକି ଆଉଛି।
ଆଉ ଆସିବେନି।
ଧନ୍ଦା ନାଗିଛି ଗୋଟା କହିଲା ବେଳକୁ ମୋ ଇଏ ମାନେ।
କିଛି ବୁଝୁନାହାନ୍ତି, ଖାଲି ମତେ ମାରୁଛନ୍ତି।
ତ ବାପା ଆଉ ମଦ ଫଦ ପିଉଛନ୍ତି?
ହଁ, ଡେଲି ସନ୍ଧ୍ୟା ବେଳେ ଯାଉଛନ୍ତି, ମଦ ପିଇ ଗଡି ଗଡି ଆଉଛନ୍ତି।
ଏ, ଇଏ କଣ ଏମିତି କାହିଁ ହଉଛନ୍ତି?
ନାଇଁ, ନାଇଁ।
ମାରଣା ଷଣ୍ଢ ଭଳିଆ, ମୁଁ କିଛି ବୁଝି ମନ ପଇଲା।
ମୋର ଗୋଟେ କଥା ମନେ ପଇଲା। ଆଚ୍ଛା।
ଚେୟାରଟାକୁ ଭାଙ୍ଗିଦବ ନା କଣ?
ଦିଦି, ବାପା ଏମିତି ମଦ ପିଉଛନ୍ତି, କୋଉଦିନ ଖାଲି ସାଇକେଲ ଆଉଛି, କୋଉଦିନ ସିଏ ଆସିଲେ ସାଇକେଲ ଆସୁଛି।
ହେ ହେ ହେ, ମା ପେଟରୁ ମଲୁନି।
ଆଉ କଣ କହୁଛନ୍ତି?
ଆଁ? ଆଚ୍ଛା, କଣ ପାଇଁ ଆପଣ କହୁଛନ୍ତି ଟ୍ୟୁସନରେ ଗୋଟେ ଫିଷ୍ଟି ହବ? କଣ ଫିଷ୍ଟି?
ବର୍ଷ ଶେଷରେ ଗୋଟେ ଭୋଜି ହୁଏ।
ଭୋଜି ହବ?
ହଁ।
ପାଠ ସେତିକି ପଢା ନାହିଁ, ଭୋଜି ରବିବାରକୁ ରବିବାର ଭୋଜି, ବର୍ଷ ଶେଷରେ ଭୋଜି।
ଶୁଣନ୍ତୁ।
ବାପା, ତମେ କଣ ଜାଣିଛ?
ଏ ଇଏ କଣ? ଇଏ କଣ? ଆପଣ ଇଏ କଣ କରୁଛନ୍ତି? ଇଏ କଣ କରୁଛନ୍ତି ଆପଣ? ଇଏ କଣ କରୁଛନ୍ତି? ଇଏ କଣ କରୁଛନ୍ତି ଆପଣ? ଇଏ କଣ କରୁଛନ୍ତି? ଇଏ କି କଥା?
ମା ପେଟରୁ ମଲୁନି।
କଣ ମାରୁଛନ୍ତି?
ମା ପେଟରୁ ମଲୁନି।
ଆଜିର ଶିଶୁ କାଲିର ଭବିଷ୍ୟତ।
ଭବିଷ୍ୟତ।
ଆଉ କଣ?
ଏବେ ଭବିଷ୍ୟତ ହେଇକି ତା ଦାଢି ବାହାରିଲାଣି।
ଦେଖିବ, ଏଇ ପିଲା ଦିନେ ଚାକିରି କରିକି ଆପଣଙ୍କୁ ପୋଷିବ। ଆଉ ସୁଶାନ୍ତର
ମୁଁ ଜମା ମୋ ବାପାଙ୍କୁ ପୋଷିବି? ଏତେ ମାରୁଛନ୍ତି, କିଏ ମୋ ବାପାଙ୍କୁ ପୋଷିବ ଯେ?
ଦେଖିଲ? ମା ପେଟରୁ ମଲୁନି।
କାହାକୁ କଣ କହୁଛନ୍ତି ଆପଣ କହିଲେ?
ଆପଣ ରୁହନ୍ତୁ।
ନିଜ ପୁଅକୁ ଆପଣ କହୁଛନ୍ତି?
ଆପଣ କଣ ପାଇଁ ମତେ ଆନ୍ସର ଦିଅନ୍ତୁ। ଆଚ୍ଛା, ପରୀକ୍ଷା ତ ଆଇଲାଣି।
ହଁ।
ହଁ, ଏ ଠିକ ଠିକ ଠିକ, ଟ୍ୟୁସନରେ ପରୀକ୍ଷା ଆପଣ କୋଉନ କରିବେ?
ଟ୍ୟୁସନରେ ପରୀକ୍ଷା ଏଇ ସପ୍ତାହରେ ହବ।
ମତେ କହୁଛି ଦିଦି ପରୀକ୍ଷା ସହଜ କରିଦେଇଛନ୍ତି, ଆମେ ଖାଲି ଗୋଲ ବୁଲେଇବୁ। କଣ ଗୋଲ ବୁଲେଇବୁ?
ମୁଁ ତାକୁ ସବୁ ଉତ୍ତର ଗୁଡାକ ସବୁ ଲେଖିଦେଇଛି ABCD ରେ। ଧର ପ୍ରଶ୍ନ ହେଲା, ବାପା ମଦ ପିଅନ୍ତି କି ନାହିଁ? ଏ ରହୁଛି ହଁ।
କା ବାପା?
ଗୋଟେ ପ୍ରଶ୍ନ ପଚରା ହଉଛି ଉଦାହରଣ ସ୍ୱରୂପ।
ମା ପେଟରୁ ମଲୁନୁ।
ବି ରେ ହଉଛି କାହାକୁ କଣ କହୁଛନ୍ତି? ନିଜ ପୁଅକୁ କଣ ସେମିତି କହନ୍ତି?
ନା, ତ ଧରମ ପୁଅ ଇଏ ଆଉ।
ହେଇ, ସେଇଟାକୁ ଖାଲି ସେ ପିଲା ଖାଲି ଗୋଲ ବୁଲେଇ ଦେଲେ ପାସ୍।
ଆଉ ଇଏ ସହଜେ ଆପଣ କରୁଛନ୍ତି ଆଉ।
ମୁଁ କଣ କରିଛି? ଏଇଟା ସରକାରଙ୍କ ବ୍ୟବସ୍ଥା।
ଆଚ୍ଛା, ଭରତଙ୍କ ଯୋଉ ବିଷୟଟା ଅଛି, ତାର ସରଳାର୍ଥ ମୁଁ ତାକୁ ପଚାରିଲି, କହୁଛି ଭରତ କିଏ?
ଆପଣ କାହିଁ ପଚାରୁଛନ୍ତି?
ନାଇଁ ନାଇଁ, କାଇଁ ପଚାରିବିନି?
ନା, ଆପଣ କାଇଁ?
ମୁଁ
ପଞ୍ଚମ ଫେଲ।
ମୁଁ କହିଛି।
ରହ।
ମୁଁ କହିଛି ଭରତ କିଏ? ଭରତ କକା ହଉଛନ୍ତି ଆମ ଗାଁ ଷ୍ଟାଣ୍ଡରେ ଦୋକାନ କରିଛନ୍ତି।
ଦେଖିଲ?
ହଁ, ସିଏ ଆପଣ କୋଉ ଭରତ ବିଷୟରେ ପଚାରିଛନ୍ତି?
ଇରେ ପାଦୁକା ପୂଜା ବିଷୟ।
ସେ ହାତରେ ଆଳୁ ବିକନ୍ତି।
ହଁ, ପାଦୁକା ପୂଜା ଭରତ ଜାଣିନ?
ପାଦୁକା ପୂଜାରେ ପ୍ରଭୁ ରାମଚନ୍ଦ୍ର ବଣକୁ ଯାଇଛନ୍ତି, ତାଙ୍କ ଭାଇ ଭରତ ତାଙ୍କ କଠଉ ଟିକେ ଆଣି ଯୋଉ ପୂଜା କଲେ, ଯୋଉ ସମ୍ମାନ, ତାପରେ ସରଳାର୍ଥ ତାକୁ ପଚାରିଲି।
ଆଚ୍ଛା।
ଆଁ?
ସେ ଆଉ କହିପାରୁନାହିଁ।
ମୋର କଣ, ମୁଁ କଣ ଆଗରୁ କଣ ନଥିଲି? ଖାଲି ଦିଦି ପଳେଇଥିଲେ ବୋଲି ନା ଆଉ।
ମୁଁ ଗୋଟେ ଗାଡ଼ିଆ ହିସାବରେ ମୋର ଯେତିକି ତର୍ଜମା
ଗାଡ଼ିଆ ନା ପୋଖରୀ? ଯୋଉ ଶବ୍ଦଟି କହୁଛନ୍ତି ତାକୁ ଠିକ ଠାକ କୁହନ୍ତୁ। କାହାକୁ କଣ କହୁଛନ୍ତି? ଗାର୍ଡିଅନ ସେଇଟା, ନହେଲେ କହିବେ ଅଭିଭାବକ।
ବାପା, ସେଟା ଗାଡିଆ।
ମା ପେଟରୁ ମୋର ଗାର୍ଡିଆନ, ଗାର୍ଡିଆନ, ଗାର୍ଡିଆନ। ପାଠ ସାଠ ନାହିଁ, ପରୀକ୍ଷା ଆଇଲାଣି, ପଳେଇ ଯାଇଛି ଧାନ କଟା, ଧାନ ଗୋଟେଇବାକୁ।
ଧାନ ଗୋଟେକୁ ତୁ ଯାଇଥିଲୁ?
ହଁ, ଏ ବାପା ତ ମତେ ଡାକିକି ନିଅନ୍ତି।
ଇଂଲିଶରେ କହନି, ମୁଁ ଯାଇଥିଲି ବିଲକୁ ଧାନ ଗୋଟେଇବାକୁ।
I going ଧାନ ବିଲ।
ଦେଖିଲ?
ଟିକେ ଟିକେ କହିଲାଣି।
ଟିକେ ଟିକେ ତମେ ଦରମା ନେଉଛ, ଟିକେ ଟିକେ। ଧାନର ଇଂଲିଶ କ'ଣ?
ଧାନ ଇଂଲିଶ
ସ୍ପାଇସ୍।
ସ୍ପାଇସ୍ ନୁହଁ, ସେଟା ହଉଛି ରାଇସ୍।
କ'ଣ?
ହଁ।
କହୁନ, ତମେ ବଦଳେଇଲଣି।
ଆମେ ବଦଳେଇଲୁ? କାହାକୁ କଣ କହୁଛନ୍ତି?
ହଁ।
ହଁ, ରାଇସ୍ ବା ମୂଳରୁ ଅଛି।
ମୂଳରୁ ଅଛି?
ହଁ।
ସେଇଟାକୁ ସ୍ପଷ୍ଟ ଭାବରେ ଇଂରାଜୀ, ମୁଁ ସେଇଥିପାଇଁ ଖାତା ଚେକ୍, ଇଂରାଜୀରେ ମୁଁ ବିଲକୁ ଯାଇଥିଲି ଧାନ ଗୋଟେଇବାକୁ। ମୁଁର ଇଂଲିଶ କ'ଣ? ଦେନ୍ ବିଲସ୍ ରାଇସ୍।
ଆଉ ତାହେଲେ ଆପଣ ତାକୁ ପାଠଟାକୁ ତାର ଗଡ଼ବଡ଼ କରୁଛନ୍ତି ଆଉ।
ଗୋଟେ ଗୋଟେଇଂଟା କେମିତି କହିବୁ? ଗୋଟେ
ଦିଦି, ମୁଁ ସ୍କୁଲରେ ଗୋଟେ ପଢିକି ଯାଉଛି, ମୋ ବାପା ଆଉ ଗୋଟେ କହି ଦଉଛନ୍ତି।
ତୁ ବାପାଙ୍କ କଥା ଜମା ଶୁଣିବୁନୁ।
ଆପଣ ଶୁଣନ୍ତୁ, ଆଉ ଯାହା ପଢ଼େଇବେ ମୁଁ ରାତିକି ନେବି। ଆଉ ମୁଁ କହିଲି ଆଉଛି, ଆପଣଙ୍କ ଯେଉଁ ଦରମାଟା ମୁଁ ଯେଉଁ ଦେଇଥିଲି ମାସକୁ ତାର କରିଥିଲି 600 ଟଙ୍କା, ଟୋଟାଲି ଆପଣ ପାଇବେ 150 ଟଙ୍କା। ତାହେଲେ ଷ୍ଟ୍ରାଇକ୍ କ'ଣ ପାଇଁ ଯାଇଥିଲେ?
ବାପା ସାଙ୍ଗେ।
କ'ଣ ପାଇଁ ଯାଇଥିଲେ କହିଲେ? ଯଦି ଗଲେ ଆପଣ ଷ୍ଟ୍ରାଇକ୍ ଯେଉଁ ଗଲେ, ଗୋଟେ ଆମ ଗୋଟେ ମାଷ୍ଟର ଖଞ୍ଜିଲେନି?
ମାଷ୍ଟର କୋଉଠୁ?
କଣ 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 କଣ?
ଆମର ଘରେ ମଝି କଥା ହଉଛି, ମଝି କଥା ହଉଛି।
କାଇଁ ମାରୁଛନ୍ତି?
ମା ପେଟରୁ ମଲୁନୁ।
କାହାକୁ କଣ କହୁଛନ୍ତି?
କଥାବାର୍ତ୍ତା କରୁଛୁ।
ନିଜ ପୁଅକୁ ଏମିତି କହନ୍ତି?
ନା ଆମ ମୁଁ ଇଏ ମୋ ଧରମ ପୁଅ।
ହଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ପଳେଇଲେ ଆକୁ ପଢ଼େଇବ କି?
ଆପଣ ସେ କଥା କହୁଛନ୍ତି, ଆମେ ଯୋଉ ପଳେଇଲୁ
ଆପଣ ଜଣେ ବିଚାରବନ୍ତ ନାରୀ।
ଆମେ କଣ ବର୍ଷ ସାରା ପଢୁଥିବୁ?
ନା, ମୁଁ ଟିକେ ବାପା ଶୁଣ, ମୁଁ ବୁଝେଇ ଦଉଛି ବାପାଙ୍କୁ, ମୁଁ ବୁଝେଇ ଦଉଛି। ସେ ହେଉଛନ୍ତି ଗୁରୁଜନ ଲୋକ, ତାଙ୍କୁ ମୁଁ ବୁଝେଇ ଦଉଛି। ଶୁଣନ୍ତୁ, ଆମେ ନିଜର ଘର ଦ୍ୱାର ଛାଡ଼ିଲୁ, ବିଦ୍ୟାଳୟ ଛାଡ଼ିଲୁ, ଶିଶୁମାନଙ୍କୁ ଛାଡ଼ିଲୁ, ଛାତ୍ରଛାତ୍ରୀଙ୍କୁ ଛାଡ଼ିଲୁ, ଅଞ୍ଚଳ ଛାଡ଼ିଲୁ, ସ୍ୱାମୀ, ପିଲା ଛୁଆ, ଘର ଦ୍ୱାର ସବୁ ଛାଡ଼ିକିରି ସେଠି କି ଦୁଃଖ କଷ୍ଟରେ ଆମେ ଥିଲୁ, ସେ କଥା ତ ଆପଣ ଅଭିଭାବକ ହିସାବରେ ପଚାରୁନାହାନ୍ତି।
ମୁଁ ଭୁବନେଶ୍ୱର ଯାଇ ଯାଇଥାନ୍ତି ଯେ, ଆଉ 2 ଦିନ ଆପଣ ଯଦି ଆବସେଣ୍ଟ ଥାନ୍ତେ, ମୁଁ ଭୁବନେଶ୍ୱର ଯାଇଥାନ୍ତି।
ଆପଣ ପୋଲିସ ଟେକି ନେଇଯାଇଥାନ୍ତେ।
ପୋଲିସ ହେଇ ମୁଁ ଶଳା ଭାବିଲା।
ସେମାନେ ତ ଆମକୁ ଅଟକା ଅଟକି କରୁଥିଲେ ସବୁ ଆଉ।
ଅଟକା ଅଟିକି।
ହେଇ ସେଠି ଯୋଉ ଷ୍ଟ୍ରାଇକ୍।
ପଢ଼ାନ୍ତୁ ପଢ଼ାନ୍ତୁ, ମୁଁ ବସିଲି, କ'ଣ ପଢ଼ା ହଉଛି ଦେଖିବି। ପଢ଼ା, ବହି ବାହାର କର।
ନାଇଁ ନାଇଁ, ସେମିତି ତ ନିୟମ ନାହିଁ। ଆପଣ କାହାକୁ କ'ଣ କହୁଛନ୍ତି?
କହିଲା ଗୋଟେ ଘଣ୍ଟା ପିନ୍ଧିବି, ମତେ 2000 ଟଙ୍କା ଦିଅ। କୋଉଥିରେ ଗୁଣା କରିଛି? କୋଉଥିରେ ଗୁଣା କରିଛି?
କୋଉଥିରେ ଗୁଣା କରିଛନ୍ତି?
ମା ପେଟରୁ ମଲୁ।
ଆପଣ 4 ମାସର ଟ୍ୟୁସନ ପଇସା ଦେଇନାହାନ୍ତି।
କାହିଁ ଦେବି? କ'ଣ ପାଇଁ ଦେବି? କ'ଣ ପାଇଁ ଦେବି?
ଟ୍ୟୁସନ ପଇସା ଦେବେନି, କହିବେ କ'ଣ ନା ପାଠ ହେଇଯିବ।
ଟ୍ୟୁସନ ପଇସା।
ଗୁରୁ ଦକ୍ଷିଣା ଠିକରେ ନଦେଲେ ପାଠ ହବନି। ଶୁଣନ୍ତୁ, ଆମେ ଯୋଉ ଷ୍ଟ୍ରାଇକ୍ ଯାଇଥିଲୁ।
ଘରେ କ୍ଷୀର ଦେଇକି ଆସେ, ପାଟି କରନ୍ତୁନି।
ଶୁଣ, ଫିସ୍ ପଇସା ସବୁ ନେଇକି ଆସ ସନ୍ଧ୍ୟାବେଳକୁ, କାଲି କାଲି।
ବାପା ଏତେ ରାଗୁଛନ୍ତି, ତୁ କାହିଁ ଫିଷ୍ଟ ଫିଷ୍ଟ କରୁଛୁ? ହାଁ।
ବାପା କିଛି ବୁଝନ୍ତିନି ମ, ଖାଲି ସନ୍ଧ୍ୟା ହେଲେ ମଦ ପିଇକି ବୁଲନ୍ତି। କଣ ଜାଣିଛନ୍ତି? ରିସାରେ ଆସିବେ, ନିଜେ ପାଠ ଜାଣିନାହାନ୍ତି, ମତେ ମାରିବେ ବା ଡେଲି।
ଏ ଇଏ କ'ଣ କି ଲୋକ ମୁଁ ବୁଝିପାରୁନି। ଇଏ ଯାଉଛ କାହିଁକି? ଆସିକି ସେ ଚେୟାରଟା ଗୋଟା ଧକ୍କାଟା ପକଉଛ କାହିଁକି?
ନାଇଁ ନାଇଁ, ଗୋଟେ କଥା କହିବାକୁ ଭୁଲ।
ବୋଉକୁ ବାଡଉଛନ୍ତି।
ହଁ, କାହାକୁ ବାଡ଼ଉଛି? ଛୁଆକୁ ମାରିଦେବି।
ଏ କାହାକୁ କ'ଣ କହୁଛୁ?
ମାରିଦେବି ତତେ।
ମାରିଦେବେ, କେତେ କଷ୍ଟ। ଏ ପୁଣି କାଇଦା କରି ସେ ଚେୟାରକୁ ନେବାକୁ ବସିବୁ।
ମା ପେଟରୁ ମଲୁନି।
କାହିଁକି ବା କାହିଁକି?
ଆଚ୍ଛା ଦିଦି- ଦିଦି, ମତେ ଗୋଟେ କଥା କୁହନ୍ତୁ।
ସୁଶାନ୍ତ ଭଳିଆ ପିଲା ଆପଣ ପାଇବେ। କୁହନ୍ତୁ।
ଗୋଟାଏ ତ ଆଗରୁ ପରୀକ୍ଷା ହଉଥିଲା, ଗୋଟା ଷାଣ୍ମାସିକ ଆଉ ଗୋଟା ବାର୍ଷିକ। କ'ଣ ଆପଣ ଗୋଟେ ଧନ୍ଦା ଲଗେଇଛନ୍ତି ପୁଣି କ'ଣ ସେମିଷ୍ଟାର? ସେମିଷ୍ଟାର କ'ଣ?
ସେମିଷ୍ଟାର ନୁହଁ, ସେମିଷ୍ଟାର ମାନେ ପରୀକ୍ଷାକୁ ସବୁ ବିଭକ୍ତିକରଣ କରାଯାଇଛି।
କାଇଁ ପରୀକ୍ଷା କ'ଣ କୋବି ଖଣ୍ଡେ ଖଣ୍ଡେ ଭାଙ୍ଗି ତା ମୁଣ୍ଡରେ ଯୋଉ ପ୍ରେସର ହଉଛି, ସେ ପିଲା ଧାନ ବୋହିବାକୁ ମନା କରୁଛି।
ପିଲା ଏକାଥରେ ଏତେ ପାଠ ମନେ ରଖି ପ୍ରେସର ହବ।
ଧାନ କାଇଁ ବୋହିବନି?
ପ୍ରେସର।
ବାପା ମତେ ଖରାବେଳେ ଡାକୁଛନ୍ତି ଧାନ ମୁଣ୍ଡେଇକି ବୋହିବାକୁ। କିଏ ବୋହିବ କହିଲେ?
ତମେ ଛୋଟ ପିଲାଙ୍କୁ ଧାନ ମୁଣ୍ଡିଆକୁ ଡାକୁଛ?
ଆଉ କ'ଣ ତମକୁ ଡାକିଥାନ୍ତି କଥା? ମା ପେଟରୁ ମଲୁ।
ଆଉ କ'ଣ କହୁଛନ୍ତି କହିଲେ? ନିଜ ପୁଅକୁ ଏମିତି କଥା କହନ୍ତି?
ନା, ଧରମ ପୁଅକୁ କହନ୍ତି।
ଆରେ ମା ପେଟରୁ ମଲେ, ଏସବୁ କଥା କୁହନ୍ତି? ଏଇ ଗୋଟେ କଥା ଶୁଣନ୍ତୁ, ଆମର ଏବେ ଆମେ ଡିସାଇଡ୍ କରୁଛୁ ପୁଣି ଆର ମାସରେ ଆମେ ଷ୍ଟ୍ରାଇକ୍ ଯିବୁ।
ଆପଣ ଷ୍ଟ୍ରାଇକ୍ କରନ୍ତୁ କି ଯାହା କରନ୍ତୁ, ଏଠି ଛୁଆ ମୋର ଯେଉଁ ଟ୍ୟୁସନ ଯାଉନି, ସେ କଥାଟା ବ୍ୟବସ୍ଥା କରିକି ଆପଣ ଯିବେ। ଆପଣ ଏଠି ପଢ଼ାନ୍ତୁ, ମୁଁ ଦେଖିବି, ଯିବି।
ଗୋଟେ କ୍ଷୀର ବସେଇଥିଲି, ଦେଖି ଦେଇକି।
କ୍ଷୀର ବସେଇଥିଲେ? ଏ କ୍ଷୀର ଚାବୁ କି? ବାହାର କଲୁ, ବହି ବାହାର କଲୁ, ବହି ପଢ଼। କ'ଣଟା ପଢ଼ୁଛୁ ମୁଁ ଆଜି ଦେଖିବି, ତାପରେ ତନ ତନ କରି ଘରେ ପଚାରିବି। ତୁ ମୋତେ ଜାଣିନୁ।
ବାପା, ତମେ ଯୋଉ ଆସିକି
ବାପା ଜାଣିନୁ, ମୋ ସାଙ୍ଗ ତୁ, ତୋର ନା ମାନେ ଭୟ ନାହିଁ।
ତମେ ତ ଡେଲି ରାତି ସଞ୍ଜ ବେଳକୁ ମଦ ପିଇକି ଯାଉଛ।
ଏଇ ଏଇ ତୁ ମାନେ ତ କ'ଣ କହିବି ଧରିକି ତତେ ମା ପେଟରୁ ମଲୁନୁ ଦିଦି।
ଓହୋ, ହଁ, ନମସ୍କାର।
ଆରେ ଆରେ ଚୋପଲା ବାବୁ।
ଇଏ କିଏ? ଚୁପଲା।
ନମସ୍କାର।
ଇଏ ମୋ ବାପା ହିସାବରେ ହେବେ।
ଆଚ୍ଛା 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 ଆଚ୍ଛା।
ଧନଞ୍ଜୟ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ତ ସବୁ?
ଭଲ କ'ଣ? ତମ ସ୍ତ୍ରୀ ତ ସବୁ ବିଗାଡ଼ି ଦେଇକି ଯାଇଛି।
କ'ଣ ବିଗାଡ଼ି ଦେଇଛି?
ଆଁ? କ'ଣ ବିଗାଡ଼ି ଦେଇଛି?
ହଁ।
ତ ଯିବେ ମାସ ମାସ ଧରିକି ଷ୍ଟ୍ରାଇକ୍, ଛୁଆ ପାଠ ପଢିବ ମୋର କେମିତି?
ମଲା, ମାସକୁ 2-3 ଦିନ କ'ଣ ଏମିତି ଛୁଟି ହଉନି କି?
କାଇଁ ହଉଛି? କାଇଁ ହଉଛି? ପଇସା ନେଲେ ତ ହାଡ଼େ ହାଡ଼େ ନେଇଯାଉଛ।
ବାପା, ଛୁଟି ହଉ।
ପିଲାଟାକୁ କାହିଁ ମାରୁଛନ୍ତି ଧନଞ୍ଜୟ ବାବୁ?
ଏ ରୁହ ମ, ଆ ପେଟରୁ ମଲୁ।
ଏ ହେ, ଏମିତି କ'ଣ କହନ୍ତି ପିଲାଙ୍କୁ?
ଆଉ କେମିତି କହନ୍ତି? କେମିତି କହନ୍ତି?
କାହିଁକି ତାକୁ ମାରୁଛନ୍ତି କହିଲେ?
ତମେ ଜନ୍ମ କରିଥିଲ, 10 ମାସ 10 ଦିନ ଗର୍ଭରେ ରଖି ମୁଁ ଜନ୍ମ କରିଛି।
ସେଇଥିପାଇଁ ତ ମୁଁ କହୁଛି।
ରଖିଥିଲା।
ବୋଉ ରଖିଥିଲା, ତୁ ଦେଖ।
ଏ ପୁଣି ଆହୁରି ମାଇଲେଣି। ଏ ଧନଞ୍ଜୟ ବାବୁ, ଆପଣଙ୍କର କ'ଣ ହେଇଛି କଣ?
ସାର୍ଟ ସାର୍ଟ କିଛି ନାହିଁ, ବସିକି ବୁଲୁଛି, ତାସ ଖେଳେ କୋଉ ପିଲା?
ସେଟା ଭଲ ପିଲାଟା।
କେବଳ ଆପଣଙ୍କ ସ୍ତ୍ରୀ ଯୋଗୁ ସେ ରହିଲେନି ବୋଲି ସେ ତାସ ଖେଳୁଛି, ନଷ୍ଟ ହେଇଗଲାଣି।
କ'ଣ ମୋ ସ୍ତ୍ରୀ ଲାଗି?
ବିଡ଼ି ଟାଣୁଛି, ସିଗାରେଟ ଟାଣୁଛି।
ମୋ ସ୍ତ୍ରୀ କହୁଛି ବିଡ଼ି ଟାଣିବାକୁ?
ଜଣେ ଜଣେ ପୁଣି ଗ୍ରାଭିଡିଏନ୍ସ ଦରକାର ନା ନାଇଁ?
ଗ୍ରାଭିଡିଏନ୍ସ ମାନେ?
ଆପଣଙ୍କ ସ୍ତ୍ରୀ ଯୋଉ ପଳେଇଗଲା, ଛୁଆକୁ ମୋର ମାନେ ଗାଇଡାନ୍ସ କିଏ କରିବ?
ଗାଇଡାନ୍ସ ନୁହେଁ, ଏଟା ଗାଇଡ କରିବା କଥା, ମାନେ ତ ଜଗିବା କଥା।
କଥା ତମର।
ଏ ପୁଣି ମାରିଲେ।
ପେଟରୁ ମଲୁନି।
ନିଜ ଛୁଆକୁ କିଏ ଏମିତି ମାରନ୍ତି?
ଛଅଟା ଛୁଆ କଣ ସମ୍ଭାଳି ହଉଛି?
ସମ୍ଭାଳି ହଉନି ନା?
କୋଉଠି ସମ୍ଭାଳି ହଉନି?
କରୁଥିଲେ ଏତେ, କାହିଁ କରୁଥିଲେ ଏତେ?
ବର୍ତ୍ତମାନ ତିନିଟା, କିଏ ଆଣ୍ଟ ହଉଛି, କିଏ ପେଟ ହଉଛି, ଗୋଟା ହେଇ ନାଳ ଗଡ଼େଇ ଆଜି ପିଣ୍ଡାରେ ଗଳି ପଡ଼ିଲା, ତାକୁ ମେଡିକାଲ।
ଏ ଶୁଣ, ସରକାର ତ ଆଗରୁ କହୁଥିଲେ ଯେ ଆମେ ଦୁଇ ଆମର ଦୁଇ, ଏବେ କହିଲେଣି ଆମେ ଦୁଇ ଆମର ଏକ। ତମେ ଛଅଟା ଛୁଆ ଜନ୍ମ କରିଛ କାହିଁକି?
ନାଇଁ, ତମେ ତ ଗଣିତ ପଢିଛ।
ହଁ।
ଗଣିତରେ ଏକରେ ଏକ ମିଶିଲେ?
ଦୁଇ।
କିନ୍ତୁ ମୁଁ ଓଲଟେଇ ଦେଇଛି, ଏକରେ ଏକ ମିଶିଲେ ଛଅ।
ଓହୋ, ତମେ ସେଇଥିଲାଗି ତମେ ଧନଞ୍ଜୟ ବାବୁ ଆଉ କଣ ନାଇଁ କି?
କଥା କହୁଛ।
ନାଇଁ, ଠିକ ଅଛି ସେ।
ସେ ପାଠ ତାର ଆଜି ଗୋଟି ଗୋଟି କରେ ହିସାବ ନେବି, ତାପରେ ମୁଁ ଆଜି ମାଲପି ଶୋଇବି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ।
ଶୁଭୁଛି?
ହଁ।
ପରିବା ପତ୍ର ଆଣିଲଣି?
ହଁ, ନେଇ ଆସିଲି ପା।
ଇଏ ସୁଶାନ୍ତର ବାପା ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନାଇଁ ପା, ସେ କଣ ଏମିତି ହଉଛନ୍ତି, ପିଲାଟାକୁ ବାଡ଼ଉଛନ୍ତି ମୋଠି।
ସୁଶାନ୍ତ, ଏଇ ତୋ ପାଇଁ ଟିକେ ଗିଫ୍ଟ ଆଣିଛି, ହେଲା, ଘରେ ଖୋଲିବୁ, ଏଠି ନାହିଁ।
ଗୋଟେ କାମ କର, ତାକୁ ଛାଡ଼ିଦିଅ। ସେ 3 ଦିନ ପରେ ଆଇଛି, ତା ମନ ଲାଗୁନି ପାଠରେ, ତାକୁ ଟିକେ ଛାଡ଼ିଦିଅ।
ଆଜି ଯାଅ, କାଲିଠାରୁ
ସେ କଣ ଯୋଉ ଇଏ ଛେଳି, ଅଧୁଆରି ଛେଳି।
ହ୍ୟାଲୋ।
ତାକୁ ଟିକେ ଧାରା।
ଏ ଧନଞ୍ଜୟ ବାବୁ, ଆପଣ ତାକୁ ଇଏ ଘଣ୍ଟା କାହିଁ ଦେଇଛନ୍ତି?
ସେ ବା ମତେ ମାଗିଲା, ଏଥରେ କଣ ଦିଦିଙ୍କ ସହିତ ଭିଡିଓ କଲରେ ଦେଖିବ।
ଏମିତି ପିଲା।
ଏ, ପୁଣି ମାଇଲେ ତାକୁ। ଇଏ କଣ? ଏ, ଧନଞ୍ଜୟ ବାବୁ, ଶୁଣ ଶୁଣ।
ମତେ କହିଲା ସ୍କୁଲରେ ରୁଲ ହେଇଛି ଘଣ୍ଟା ପିନ୍ଧିଯିବ।
ମୁଁ କହିଥିଲି, ଆପଣ ତ ଟିକିନିକି କଥା ଆସି ଏଠି ପଚାରୁଛନ୍ତି, ଏ କଥାଟା ମତେ ଫୋନ କରି ପଚାରି ପାରିଥାନ୍ତେ, ସେ କଥା ନାହିଁ।
ଫୋନ ବା ମଝିଆ ନେଇଯାଇଛି, ମୁଁ ବା ଯୋଉ ମହାନ୍ତିଙ୍କଠୁ ଫୋନରେ କଥା ହଉଛି।
ଶୁଣନ୍ତୁ, ତମର ତ 5 ଜଣ ପୁଅ ସବୁ ମାଟ୍ରିକ ଫେଲ, ଇଏ ପିଲାଟି ପାସ୍ କରିବ ମତେ ଯାହା ଜଣା ପଡୁଛି।
ନାଇଁ, ଭଲ ପିଲାଟିଏ।
ତମେ ତ ପଞ୍ଚମ ଫେଲ।
ପଢୁଛି, ପଢୁଛି।
ନାଇଁ, ବଡ଼ ବସନ୍ତ ସେ ଗୋଟେ ପ୍ରକାର, ଆଉ ତାପରେ ଇଏ ସୁଶାନ୍ତ, ଆଉ ଆ ତଳେ ଆହୁରି ଯୋଉ ଅଛନ୍ତି ଚାରୋଟି, ସିଏ ଲାଷ୍ଟ ବା ନାଁ ରହିଲାଣି ଖାଲି ନନ୍ତନ୍ତ।
ଆଚ୍ଛା।
ତାପରେ ଯିଏ ହବ ଆଉ କିଛି ନାହିଁ, କେବଳ ନନ୍ତନ୍ତଟି ଦେବି।
ୟା ପରେ ପୁଣି ଆହୁରି ଆଶା ଅଛି?
ଅଛି, ରଖିଛି ତ, ଶାଶୁ ଆମର କହୁଛି।
ହେଇ ଶୁଣୁଛ?
ଶାଶୁ ବୁଢ଼ୀ କହୁଛି।
ସରକାର କେତେ ଯୋଜନା କରୁଛି ଫ୍ୟାମିଲି ପ୍ଲାନିଂ ପାଇଁ।
ଝିଅଟି ଆମର ଦରକାର, ଝିଅଟି। ଆଉ ଏଗୁଡ଼ା ମୁହଁରେ ମୁତିବେ, ଆ ପେଟରୁ ମଲୁନି।
ଏମିତି କହୁଛନ୍ତି କହିଲେ। ଶୁଣନ୍ତୁ, ମୁଁ ଗୋଟେ ଷ୍ଟ୍ରାଇକ୍ରେ ଆସୁଛି ବର୍ତ୍ତମାନ, ମୋ ମୁଡ୍ଟା ଟିକେ ଭଲ ନାହିଁ। ଆପଣ ଏବେ ଯାଆନ୍ତୁ, ସୁଶାନ୍ତକୁ ନେଇଯାଆନ୍ତୁ, କାଲିଠାରୁ ପାଠ ପଢ଼ା କରିବେ।
ପାଠ ପଢିବ, ମୁଁ ଯିବି।
ହ୍ୟାଲୋ।
ପାଠ ପଢିବ, ମୁଁ ଯିବି।
ଆସିଗଲଣି?
କାହାକୁ ତୁ ମଝିରେ ମଝିରେ?
ଦିଦି, ଆମର ଟିକେ ଫିଷ୍ଟ ହେଉଛି, ମୁଁ ଆସୁଛି, ହେଲା।
ହଉ ଯା।
ଏ, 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 ଏ,
ଯା ଯା, କାଲି ଠିକ ଟାଇମରେ ଆସିବ।
ଏ,
ପରିବାଟା ନେଇକି ରଖିଦଉଛୁ ମୁଁ ଭିତରେ।
ହଁ, ଯା।
କଣ କଲେ କହିଲେ ଦିଦି? ଆପଣ କଣ କଲେ? ଗୋଟେ ଛୁଆଟା ପଳେଇଗଲା ନା ନାଇଁ?
ଆପଣଙ୍କ ପିଲା ଆପଣଙ୍କୁ ମାନୁ।
କଣ ପାଇଁ ପଳେଇବ?
ଆପଣଙ୍କୁ ମାନୁ।
କଣ ପାଇଁ ପଳେଇବ?
ସେଇଟା ଆପଣ କିଛି କରିପାରିବେନି।
ଟ୍ୟୁସନ ପଇସା ନଉଛନ୍ତି ନା ନାଇଁ?
ପଇସା ନେଲେ କଣ ହେଲା?
ଆପଣ ଯଦି
ସେ ଗୋଟେ ପାଠ ପଢିବାକୁ ଆଇଛି, 5 ମିନିଟ୍ ଧରେ ଘଣ୍ଟାରେ ଫୋନରେ କଥା ହଉଛି, ଭିଡିଓ କଲ୍ କରୁଛି, ଏତେ ଫିଷ୍ଟ କରିବ? ଏତେ ଆଡେ ମା ପେଟରୁ ମଲାଣି।
ମା ପେଟରୁ ମଲାନି।
ଏ ଶୁଣନ୍ତୁ,
ମୁଁ ଯିବା ଲୋକ ନୁହଁ। ମୁଁ ମତେ ଆପଣ ସିଏ ଯାହା ପଢ଼ିଥାନ୍ତା ପଢ଼େଇବେ, ମୁଁ ତାକୁ ରାତିରେ ଯାଇ ଗାଈ ଯେମିତି ପାକୁଳି କରେ, ତାପରେ ଯାଇକି ଖାଏ। ମୁଁ ଏଠୁ ପଢ଼ିବି, ସେଠି ଯାଇ ବାନ୍ତି କରିବି।
ଆହୁରି ଆପଣଙ୍କ ସ୍ତ୍ରୀ କି ପଠଉନାହାନ୍ତି? ମୁଁ ତାକୁ ପଢେଇବି।
ଆପଣ ପଢ଼ାନ୍ତୁ। ପଢ଼ାନ୍ତୁ ମତେ।
କଣ ମୁଁ ପଢେଇବି?
ତା ବିଷୟ ସବୁ ପଢ଼ାନ୍ତୁ, ପଢ଼ାନ୍ତୁ।
ଗୋଟେ ଅଦ୍ଭୁତ କଥା।
ନାଇଁ, ଆଜି ପରୀକ୍ଷା ହେଇଯିବ ନା କଣ ପଢ଼ା ଚାଲିଛି ମୁଁ ଦେଖିବିନି?
ପାଠ ପଢାଯାଏ ଛୁଆମାନଙ୍କୁ।
ସେ ତାହେଲେ କାହିଁକି ଜାଣିନି କହୁଛି ପୃଥିବୀ କୋଉଠି ମୁଁ ଭୂଗୋଳ ବହିରେ?
ସେ ଠିକ ଜାଣିଛି, ତାକୁ ପଚାରି ପାଠଟା ପଚାରେ ଶିକ୍ଷକ ପଚାରେ। ତମେ ତ ପାଠ ପଢିନ, ପାଠ ସାଠ କିଛି ନାହିଁ, ତମେ କଣ ତାକୁ ଅଖାଡୁଆ କରି ପଚାରୁଛ?
100 ଥର ମୁଁ ତାକୁ କହିଛି ପୃଥିବୀ ହେଉଛି ଲେମ୍ବୁ ଗଛ।
କଣ?
ଆଉ ଆମ ସାର୍ ଆମକୁ କହିଥିଲେ ଯେ ପୃଥିବୀ ହେଉଛି କମଳା ଲେମ୍ବୁ ପରି। ଲେମ୍ବୁଟା କୋଉଠି? ଗଛରେ। ତେଣୁ ମୁଁ ତାକୁ କହିଛି ପୃଥିବୀଟା ଯିଏ ପଚାରେ କହିବୁ ଗଛରେ।
ତମରି ଭଳିଆ ଗାର୍ଡିଆନ ମାନଙ୍କ ପାଇଁ ଆମ ଭଳିଆ ଟିଚର ମାନେ ବଦନାମ।
କଣ ମ, ମୁଁ ନମ୍ବର 1 ଗାର୍ଡିଅନ।
ଗାର୍ଡିଅନ। ଏଇ ଶୁଣନ୍ତୁ, ଆଗାମୀ ମାସରେ ପୁଣି ଆମେ ଷ୍ଟ୍ରାଇକ୍ ଯାଉ।
ନା, ସେ କାହିଁ ଷ୍ଟ୍ରାଇକ୍ ଏତେ କଣ ପାଇଁ?
ଷ୍ଟ୍ରାଇକ୍ ହେଉଛି ମୁଖ୍ୟତଃ ଆମର ତିନି ଚାରିଟି ଦାବି ରହୁଛି। ପ୍ରଥମ ଦାବିଟା ହେଲା, ଦେଖନ୍ତୁ, ଆମରି ସାଙ୍ଗରେ ଟିଚର ମାନେ ଚାକିରି କରିକିରି ଚାକିରି କରୁ କରୁ ସରକାର ତାଙ୍କୁ ପୁରା ଦରମା ଦେଇଦେଲା।
ତମେ ଟିଚର, ଆମେ ଟିଚର, ପିଲାଙ୍କୁ ଯେ ପାଠ ପଢ଼ା, ଆପଣ ଯାଇଥିଲେ କାହିଁକି, କ'ଣ ପାଇଁ? ସେଦିନର ପାଠ ମୋତେ ଏଇନା ପଢ଼ାନ୍ତୁ, ମୁଁ ତାକୁ ଘରେ ପଢ଼ିବି।
ଆମେ ସେ କୋର୍ସକୁ କଭର କରିଦେବୁ, ସରକାରଙ୍କୁ କଥା ଦେଇ ଆସିଛୁ।
କଭର କଣ ଟକ ଖାଇକି 2 ଦିନରେ?
ନା ନା।
ଆଉ?
ତାକୁ ଆମେ ଏକ୍ସଟ୍ରା କ୍ଲାସ ନେବୁ।
କ'ଣ ଏଟା କ୍ଲାସ ନା ନଈ ବଢ଼ି? ଆସିବ, ବସେଇ ଦେଇ ପଳେଇବ।
ଶୁଣ, ଶିକ୍ଷକ ଯଦି ଚାହିଁବେ ଗୋଟେ ପାଠକୁ 4 ଦିନ ଭିତରେ ପଢ଼େଇ ପାରିବେ, ଯଦି ନ ଚାହିଁବେ ସେଇ ପାଠକୁ 4 ମାସ ଲାଗିଯିବ। ଆମ ମନଟା ଖୁସି ରହିବା ଦରକାର। ଆମେ ପାଇବୁ ଦରମା ଅଧା, ସିଏ ପାଇବେ ଆମ ଡବଲ। କାଲିକା ଛୁଆ ଆମେ ତାଙ୍କୁ ଛାଡ଼ିଦେବୁ? ଏଁ, ପୁରୁଣା ପେନସନ ଆମକୁ ଦିଅ, ତାପରେ ଓ, ମୁଁ ସରକାରଙ୍କୁ ସେଇଟା କହୁଛି।
ମତେ କ'ଣ କହୁଛ? ତମେ ଯଦି ମତେ କହିଥାନ୍ତ, ମୁଁ ସରପଞ୍ଚଙ୍କୁ ଯାଇ କହିଥାନ୍ତି। ତମର କେତେ ଲୋକ, ମୁଁ କେତେ ଜଣଙ୍କୁ ଡାକିଛି ଖାଲି ନା ଦେଖିବ।
କୋଉଠିକି?
ଏ ଅଛନ୍ତି ଛକିକି ଆସ ରେ ଦୁମାନ୍ତ ଉର୍ଦା।
ଏମାନଙ୍କୁ କାହିଁ ଡାକିଛ?
ନୀଳାମର।
ଏ ଏତେ ଲୋକ କ'ଣ?
ଟ୍ୟୁସନ କ୍ଲାସ ସବୁ ବନ୍ଦ ହେଇଛି। ଏ ଏପଟକୁ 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 ଏଇ ଦେଖେ, ଦିଦି ଆଜି ଆଉଛନ୍ତି।
ଏ କଣ 50 ଲୋକ ଏଠିକି ଆଇଲେଣି?
ଓ ଦିଦି,
ଟ୍ୟୁସନ କେମିତି ହବ?
ହଁ।
ଟ୍ୟୁସନ ପିଲା ପରେ ପାଠ ପଢିବେ, ଟ୍ୟୁସନ କରିବାକୁ ନିଜେ ଷ୍ଟ୍ରାଇକ୍ କରିବ।
ଷ୍ଟ୍ରାଇକ୍ ଆମେ ନ କଲେ ଆମେ ଦରମା କେମିତି ପାଇବା? ଆପଣ ଏତେ ଲୋକଙ୍କୁ କ'ଣ ପାଇଁ ଡାକିଛନ୍ତି?
ଆମେ ଛକରେ ସବୁ ବଇଥିଲୁ, ସେ ଜାଣିଲେ ମୁଁ ଆଉଛି, ଆଇଲେ ସାଙ୍ଗ ହେଇକି। ଆଉ ତମେ ପା ଏକା 200 ପିଲା ଟ୍ୟୁସନ କରୁଛ।
ତମେ ଗୋଟେ ଗାର୍ଡିଆନ ଆସୋସିଏସନ କରିସାରିଲଣି?
ଗାର୍ଡିଆନ ଆସୁଛନ୍ତି ମାନେ ଆମ ପିଲା କ'ଣ ମୂର୍ଖ ହେଇଯିବେ ନା କ'ଣ? କହୁନୁ।
ଆମ ପିଲା ମୂର୍ଖ ହେଇକି ବୁଲିବେ।
କହିକି ବୁଲିବେ।
ହଉ, ଠିକ ଅଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ଆମ ଦରମା ପାଇଲେ ପିଲାଙ୍କୁ ପଢେଇବୁ।
ଆପଣମାନଙ୍କୁ ଆପଣ ଦରମା ପାଇଲେ ପିଲା ପଢିବେ।
ମୁଁ ଯାଇଥିଲି ସରକାରଙ୍କ ଘର ଦୁଆର ମୁହଁକୁ, ତମେ ଆସିଛ ଶିକ୍ଷୟିତ୍ରୀଙ୍କ ଦୁଆର ମୁହଁକୁ।
ଆପଣଙ୍କ ଘର ଆଗରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
କଣ ଇଏ କଣ ଧନଞ୍ଜୟ ବାବୁ, ଇଏ କି କଥା କହିଲେ?
ହୁଁ, କଥା ତମେ ମୋ କଥା ଜାଣିନ, ମୋ ନିଶ ଯେମିତି ମୋ କାମ ସେମିତି।
ଏଇଠି ଶୁଣ, ଇଏ ଆମେ ଆକୁ ସରଳ ଲୋକ ଭାବୁଥିଲୁ, କେତେ ଲୋକଙ୍କୁ ଡାକିକିରି ଆଣିଛନ୍ତି ଦେଖନ୍ତୁ।
ଧନଞ୍ଜୟ ବାବୁ, ଏସବୁ କ'ଣ?
ଆଉ କ'ଣ, ସବୁ ଗାର୍ଡିଆନ ଆଇଛନ୍ତି, ତାଙ୍କ ଛୁଆ ଟ୍ୟୁସନ ହବା କଥା, କେହି ନାହାନ୍ତି। ଆଉ ସେଗୁଡ଼ା ଲୋକ ପୁରୀରୁ ଆସି ପହଞ୍ଚି ତା ଯୋଉ ପୁଅ ପଢୁଥିଲା।
କଣ 8 ଦିନ ନ ପଢିଲେ ତମ ପୁଅର ଏମିତି କ୍ଷତି ହେଇଯାଉଛି?
ଆମ ପିଲା ଯୋଉ ହଁ, କହୁନ ବେ।
କ୍ଷତି ହବନି? ମାନେ ବାତେରା ଛୁଆଙ୍କ ସେଥିରେ ପଡ଼ିକି ଯୋଉ ଅବସ୍ଥା, ଯୋଉ ଭଳିଆ ସିଏ ଗଡ଼ଉଛି, ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବୁ?
ପାନ କରିଦେ, ମୁଁ ଦିଦି ସାଙ୍ଗରେ କଥା ହେଇଯାଉଛି, ଆଉ ଟ୍ୟୁସନ କ୍ଲାସ୍ ବନ୍ଦ ହବନି, ମୁଁ କହିଦେଉଛି। ବରଂ ସ୍କୁଲ ନ ଟ୍ୟୁସନ ମୁଖ୍ୟ ଦରକାର, କାରଣ ନହେଲେ ମୁଁ ତ ଆମର ପ୍ରଶାନ୍ତ ଟୁଟାଲାଲକୁ ପଠେଇଥାନ୍ତି।
ଆଜ୍ଞା ଆଜ୍ଞା ଟୁଟାରାଲ ନୁହଁ, ସେଟା ଟ୍ୟୁଟର।
ହଁ।
ଆଉ ତମେ ଯାଉନ।
ତମେ କାହିଁ ଏତେ
କ'ଣ ଗଲ ଗଲ?
ତମେ କଣ ପାଇଁ କହିବ?
ତମେ କଣ କରୁଛ? ତମେ କାହିଁ କଥାବାର୍ତ୍ତା କରୁଛ ମ?
ଆମେ ଦରମା ଦେଇଛୁ ଦିଦିଙ୍କି।
କ'ଣ ଦରମା ଦେଇଛ?
ମାନେ?
କ'ଣ ଦରମା ଦେଇଛ ବୋଲିକି ଯେମିତି ଆମେ ଗୋରୁ ମାଇଲା ଭଳିଆ, ଚୋରି କଲା ଭଳିଆ ଏତେ ଲୋକ ଆସିଛ?
ମାସକ 18 ଦିନ ଛୁଟି କରିବା ମାନେ ଆମେ କହିବୁନି?
ମାସକୁ 18 ଦିନ ଛୁଟି? ତମେ ଯିବ ନା ନାଇଁ, ମୁଁ କ'ଣ ବ୍ୟବସ୍ଥା କରିବି?
କଣ କରିବେ ଆପଣ?
ଯାଆନ୍ତୁ।
ହଉ ହଉ।
ହଁ, ଭଲରେ ଭଲରେ କହୁଛି, ଆପଣମାନେ ସବୁ ଯାଆନ୍ତୁ।
ମୁଁ ଫେସଲା କରି ଯାଉଛି।
ଏ ଗୋଟେ ଧନ୍ଦା ଚାଲିଛି ଏଠି।
କ'ଣ ଧନ୍ଦା ଚାଲିଛି?
ଏଇଟା ଗୋଟେ ଶିକ୍ଷକ ଘର, ଗୋଟେ ଡିସିପ୍ଲିନ ଜାଗା ନା ଏଇଠି, କିନ୍ତୁ ତମେ ଆସିକି ଗଣ୍ଡଗୋଳ କରୁଛ।
ଓହୋ।
ଆପଣ ଯୋଉଟା କଲେ।
ଆପଣ କ'ଣ କାମ କରନ୍ତି ମୁଁ କ'ଣ ଦେଖିନି? ଶିକ୍ଷକ।
ଆମ ଘର କଥାରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି?
ଚୋପଲା ବାବୁ କ'ଣ ଗାଁ ସାରା ଲୋକ ଜାଣନ୍ତି।
କ'ଣ ଚପଲା ବାବୁ କ'ଣ ଗାଁ ସାରା ଲୋକ?
ତମର ଦୋଷ ଅଛି, ସେ କହିଲେ ଆଉ କଣ ଅସୁବିଧା ଅଛି?
ଭଲା କ'ଣ ମୋର ଯାହା ଦୋଷ ଥିଲେ, ମୋ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, ମୋର ଟିକେ ରେପୁଟେସନ ଅଛି ଗାଁରେ, ତାପରେ ବି ତମେ ଏଇ କଥା କହିବ? ସେ ଗଲା କଥା ଗଲାଣି।
ତମର ଅଛି, ଆଉ ଆମର ଆଉ ରେପୁଟେସନ ନାହିଁ ଆଉ।
ହେଇ ରେପୁଟେସନ।
କାହିଁ ଇଂଲିଶ ତ ଶିଖିନ, କାହାକୁ କଣ କହୁଛ?
ଛୁଆ ଯୋଗୁଁ ମୁଁ ଆଜି ବୁଝିଛି, ମା ପେଟରୁ ମଲାନି।
ଶୁଣ।
ଆପଣ ମତେ ପଢେଇବେ ମୁଁ ଯିବି, ମୁଁ ଯିବା ଲୋକ ନୁହଁ।
ମାନେ ଧନଞ୍ଜୟ ବାବୁ, ଆପଣ ପାଠ ପଢିବେ ବସିକି?
ଯୋଉଟା ସିଏ ପଢିଥାନ୍ତା ମୁଁ ପଢିବି, ତାକୁ ଯାଇ ଘରେ ପଢେଇବି।
ଏଇଟା ପ୍ରୌଢ଼ ଶିକ୍ଷା ନୁହଁ ମ, ଏଇଟା ଛୋଟ ପିଲାମାନଙ୍କୁ ପଢା ହଉଛି।
ଆମ କାହିଁ ଗପୁଛ?
ତାଙ୍କ ସହିତ
ଟିଭିରେ ଦେଖାଉଥିଲା ବୁଢା ବୁଢୀ ଲଣ୍ଠନ ଲଗେଇ ପାଠ ପଢିଲେଣି, ଆଉ ଆମେ ପଢିବୁନି।
ଆଉ ଦେଖିବା କ'ଣ
ତାଙ୍କ ହାତରେ ତ ବହୁତ ଲୋକ ଅଛନ୍ତି ନା, ସେ
ଲୋକ ନା 100 100 ଗ୍ରାଣ୍ଡିଅନ।
ଗ୍ରାଣ୍ଡିଅନ ସେଟା ଗାର୍ଡିଆନ, ଗାର୍ଡିଆନ।
ହଁ, ଇଏ ଟୋକାକୁ ଦେଖନି।
ଧର।
ହଁ, ଇଏ ବହି ତ ଆଉ କ'ଣ?
ହଁ, ପଢ, ଏ ଫର ଆପଲ।
ସେଠୁ ଯିବି।
ଆଉ କଣ
ପଢିବ କହିଲ ବା।
ଓ ଲାଷ୍ଟ ଗୁରା କୁହ ମ, ସେଗୁରା ଆପୁଲ କଦଳୀ ଆମେ ଜାଣିନୁ। ଲାଷ୍ଟ ଏଗୁରା କ'ଣ କୁହ?
ଆଉ ଏପଟ ଖେଳ।
ଆଉ ଏପଟ ପଢ, ସେଗୁଡ଼ା କ'ଣ ମତେ ପଢଉଛ?
ଆକାଶ ନୀଳ ରଙ୍ଗ ଅଟେ, ଟ୍ରାନ୍ସଲେସନ କୁହ।
ଆକାଶ।
ହୁଁ, ଆକାଶର ରଙ୍ଗ ନୀଳ ଅଟେ।
ତା ତଳକୁ ଇଂଲିଶରେ ଲେଖା ହେଇଛି ଦ ହ୍ୱିସ୍କି ରମ୍।
ହୁସ୍କି ରମ୍।
କ'ଣ ଲେଖା?
ଧନଞ୍ଜୟ ବାବୁ, ଲାଜ ଲାଗୁନି ଟିକେ?
କଣ ଲେଖା ହେଇଛି? ହୁର୍ସିରାମ ସାହୁ, ହୁର୍ସିରମ।
ହୁର୍ସିରାମ।
ହୁର୍ସିରାମ ସାହୁ, ହୁର୍ସି ହୁର୍ସି।
ତା ବନାନ ଏଇଆ।
ଆଉ କଣ ଆପଣ ମତେ କହିବେ ଆଉ?
କଥା।
ହୁର୍ସିରାମ।
ହୁର୍ସିରାମ
ଛି, ଛି, କଥାରେ ନାଇଁ, ଛତୁ ଫୁଟା କାଠ, ନିଶ ଉଠା ପାଠ।
ଟପଲିଆ।
ବାସ୍।
ଯେ ପାଠ ପଢିବା କଥା ସେ ଆଇଲେ।
ବାପା।
ସେକିବି କୁଆଡ଼େ ଯାଇଥିଲୁ?
ବୋଉ କହିଲା ଯା ବାପାକୁ କହିବୁ ଘଟିକି ଆସିବେ, ନହେଲେ ମୁଁ ଯିବି।
ହେ, ବୋଉ ଆଇଲେଣି ବୋଉ ଲୋ, ହେଇ ମୁଁ ଯାଉଛି। ହେଇ।
ସେ ଏତେ ବଡ ବଡ କଥା।
ଇଲୋ ବୋଉ, ହେଇ ମୁଁ ବା ନବାକୁ ଭୁଲିଗଲି, ଗୋଟେ ମୂଳା ଚାରିଟା ନେଇଥାନ୍ତି। ହେ ହେ ହେଇ, ତତେ କେଇଥର କହିଛି ଯେ ଲୋକଙ୍କ ଆଗରେ କହିବୁନୁ ବୋଉ ଡାକୁଛି, ଯିଏ ପଚାରିବ କହିବୁ ହୋମ ମିନିଷ୍ଟର ଡାକୁଛନ୍ତି।
ହେ ହେ। ଆଁ?
ମା ପେଟରୁ ମଲୁନି।